ଏଣ୍ଟ୍ରାନ୍ସ ପରେ ଏଠି ରହିଗଲା ଆମର ଲିଭିଂ ରୁମ୍। ଲିଭିଂ ରୁମ୍ ଏଇଟା ଅଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମୁଁ ଭାବିଲି ଆପଣଙ୍କୁ ହାଉସ୍ ଟୁର୍ଟା କରେଇଦେବି। ଦେଖିବା ଚାଲନ୍ତୁ କେମିତି ଘରଟା ଅଛି। ମୁଁ ଜଷ୍ଟ ବାହାର, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ପରେ ଏଠି ରହିଗଲା ଆମର ଲିଭିଂ ରୁମ୍। ଦେଖନ୍ତୁ, ଲିଭିଂ ରୁମ୍ ଏଇଟା ଅଛି। ଆଉ ଏଇଟା ସିଧା ରହିଗଲା ଆମର କିଚେନ୍। କିଚେନ୍ର ତାଙ୍କର ଏମିତି ଦେଇଛନ୍ତି ଯେଉଁ ମାନେ ଉପରେ ସେଇଟା ଇଏ କରିବାର ଗୋଟେ, ଏଇଟା ଓପନ୍ କିଚେନ୍ ଅଛି। ଆଉ ତାପରେ ଏପଟେ ରହିଗଲା ଆମର ଡାଇନିଂ। ଡାଇନିଂଟା ଦେଖନ୍ତୁ, ଦେଖୁଛି ଆପଣ। ତ ଡାଇନିଂ ଟେବୁଲଟା ଆମେ ଭେଗାସରୁ ଆଣିଥିଲୁ। ଭେଗାସରେ ଗୋଟେ RC valley କରିକିନା ଗୋଟେ ସପ୍ ଅଛି, ସେଠୁ କିଣିଥିଲୁ। ତ ସେଇଟା କାଫି ଭଲ ସପ୍ ଥିଲା, ବଟ୍ ଏକ୍ସପେନ୍ସିଭ୍ ଟିକେ ଥିଲା, ବଟ୍ ସେଲ୍ରେ ଟିକେ ମାନେ କମ୍ ପ୍ରାଇସ୍ରେ ଥିଲା। ଏଠି ଅର୍ଣ୍ଣବର ଗୋଟେ ଡ୍ରଇଂଟେ ତା ସ୍କୁଲରେ ଦେଇଥିଲେ, ଲାଗିଛି। ଆଉ ଏଠି କିଛିଟା ତାର ଯେଉଁ ଇଏ ଏବେକାର ସ୍କେଡ୍ୟୁଲ୍ ସ୍କୁଲର। ଆଉ ବାସ୍ ତାରି ହିଁ ବୁକ୍ସ ଆଉ କଲର୍ସ ପୁରା ଭର୍ତ୍ତି ହେଇଛି, ମାନେ କାଫି ମେସି ଅଛି। ଆଉ ଉପରେ ଗୋଟେ ଫ୍ୟାନ୍ ଦେଇଛନ୍ତି, ଫ୍ୟାନ୍ ଆଉ ଲାଇଟ୍ ସେଇଟା ଦେଇଛନ୍ତି ଏଠି ସେମାନେ। ଆଉ ଏପଟେ ଗୋଟେ ଲାଇଟ୍ଟେ ଅଛି, ଏଇଟା ବି ସେମାନେ ଦେଇଛନ୍ତି। ଏଇଟା ଦେଖନ୍ତୁ, ଲିଭିଂ ରୁମ୍ ଯେଉଁ ଦେଖାଉଥିଲି ଆପଣଙ୍କୁ। ଏଠି ସୋଫା ଏଇଟା ଆମେ ଆଣିଥିଲୁ, ୱେଫେୟାର ଗୋଟେ ଦୋକାନ ଅଛି, ସେଠୁ କିଣିଥିଲି। ସେଠୁ ଅର୍ଡ଼ର କରିଥିଲି, ତ ସେମାନେ ହୋମ୍ ଡେଲିଭରି କରିଥିଲେ। ତାକୁ ଜଷ୍ଟ ଫିକ୍ସ କରିବାର ଥିଲା ତାର ଲେଗ୍ସ ଗୁଡ଼ା। ତ ସେମିତି ଏଇଟା ବି ଟେବୁଲଟା ବି ଆମାଜନରୁ ମଗା ହେଇଥିଲା। ତ ଏହାର ବି ସେମିତି ଲେଗ୍ସ କିଛିଟା ସେମାନେ ମାନେ ଲେଗ୍ ଥିଲା, ତ ସେଇଟା ଫିକ୍ସ କରିଥିଲୁ ବାସ୍। ଆଉ ଘରେ ଆପଣ ଦେଖିବେ ମୋର ଅଫ୍ ଲ୍ୟାପଟପ୍ସ। ସେଇଟା ମୋର ଲ୍ୟାପଟପ୍, ମୋର କମ୍ପ୍ୟୁଟର ଆଉ ପ୍ରିଣ୍ଟରଟା ଥୁଆ ହେଇଛି। ଆଉ ଏଠି ଅମିତାଭଙ୍କ ଲ୍ୟାପଟପ୍। ଏଠି ଠାକୁରଙ୍କୁ ରଖିଛୁ, କାରଣ ଠାକୁରଙ୍କ ପାଇଁ ସେମିତି କିଛି ଆଉ ଅଲଗା କିଛି ଜାଗା ବେଡ଼ରୁମ୍ରେ କିଛି ନଥିଲା। ତ ଏଇଟା ହିଁ ଗୋଟେ ରାଇଟ୍ ପ୍ଲେସ୍ ଭାବିଲୁ, କାରଣ ଏଇଟା ସେମିତି ବି ଉପରେ ଅଛି ଆଉ ମାନେ ନର୍ଥ ମାନେ ଏପଟକୁ ୱେଷ୍ଟ ଆଡ଼କୁ ଫେସ୍ ବି କରିପାରିବେ। ତ ସେଥିପାଇଁ ଏଠି ରଖିଛୁ। ଆଉ ଜଗନ୍ନାଥଙ୍କୁ ମୁଁ ତ ନେଇକି ଆସିଥିଲି ଇଣ୍ଡିଆରୁ ଆସିଲା ବେଳକୁ। ଆଉ ଶିବ ପାର୍ବତୀଙ୍କୁ ଆମେ ଏଠୁ ଆଣିଲୁ, ଗୋଟେ ଇଣ୍ଡିଆନ୍ ସପ୍ଟେ ଥିଲା, ସେଇଠୁ ଆଣିଥିଲୁ। ଗଣେଶଙ୍କୁ ବି ସେମିତି ନେଇକି ଆସିଥିଲି। ସେଠି ମୋର ଜଣେ ମାନେ ମୋର ଯିଏ ଘରେ କାମ କରୁଥିଲେ, ସିଏ ଆସିଲା ବେଳକୁ ଦେଇଥିଲେ ସିଲଭର ଗଣେଶ। ତ ତାଙ୍କୁ ଦୁଇ ଜଣଙ୍କୁ ବାସ୍ ନେଇକି ଆସିଥିଲୁ। ଆଉ ତଳେ ଏଇଠି ତାଙ୍କର ଯେଉଁ ଫାୟାର ଲଗାନ୍ତି, ଯେଉଁ ମାନେ ଗରମ, ମାନେ ଏଠି ଯେଉଁ ଥଣ୍ଡା ହୁଏ ନା, ତ ସେଥିପାଇଁ ଯେଉଁ ତାକୁ ଇଏ କରିବା ପାଇଁ, ଗରମ କରିବା ପାଇଁ ସେଠି ଫାୟାର ଲଗାନ୍ତି। ଏଇ ଯେଉଁ ଷ୍ଟୁଲ୍ ଗୁଡ଼ା ବି ସବୁ ଆମାଜନରୁ ମଗା ହେଇଥିଲା। ତାକୁ ପୁଣି ଆଣିକିନା ଆମେ ଫିକ୍ସ କରିବାକୁ ପଡ଼ିଥିଲା, କାରଣ ଏଠି ଫିକ୍ସିଂ ପାଇଁ ସେମାନେ କେହି ଆସିବେନି, ତ ନିଜକୁ ହିଁ କରିବାକୁ ପଡ଼ିବ। ତ ଟିଭି, ହଁ, ଟିଭିଟା ଆମେ ମଗେଇ ଦେଇଥିଲୁ ଏଠୁ, କ'ଣ ସେଟା, ହଁ, ସେ ଯେଉଁ କହୁଥିଲି RC valley ଯେଉଁ ଭେଗାସରେ ଥିଲାବେଳକୁ, ସେଇଠୁ ହିଁ ଆଣିଥିଲୁ। ଟିଭି ୟୁନିଟ୍ଟା ବି ତଳଟା ବି ସେଇଠୁ ହିଁ ଅଣା ହେଇଥିଲା। ତ ଏଇଟା 65 ଇଞ୍ଚର ଟିଭିଟା ଅଛି, କିନ୍ତୁ ପ୍ରାଇସ୍ ଏଠି ଇଲେକ୍ଟ୍ରୋନିକ୍ସର କାଫି କମ୍ ଥାଏ, ମାନେ ଇଣ୍ଡିଆଠୁ ପାଖାପାଖି 10-15 ହଜାର ଟଙ୍କା କମ୍ ପଡ଼ିବ। ତ ସେଥିପାଇଁ ଏଇଟା ନେଇ ଆସିଥିଲୁ। ଆଉ ଚେୟାର, ଏଇ ଯେଉଁ ଚେୟାର ଦେଖୁଛନ୍ତି, ବାସ୍ ବସିବା ପାଇଁ ଏଠି ପକେଇଛୁ, ସୋ that ଜୋତା ଫୋତା ପିନ୍ଧିବାକୁ ଟିକେ ସୁବିଧା ହେବ। ତ ସେଥିପାଇଁ ଏଇଟା ଏଠି ପକେଇ ଦେଇଛୁ। ଏଇଟା ଏମିତି ନେଇ ଆସିଥିଲୁ ୱାଲମାର୍ଟରୁ। ସେମିତି ଏଠି ଲାଇଟ୍, ମୁଁ ଯେମିତି କହୁଥିଲି, ଏଠି ନାହିଁ ଲାଇଟ୍ ବେଶୀ, ସେଥିପାଇଁ ଏଇ ଲାଇଟ୍ଟା କିଣିବାକୁ ପଡ଼ିଲା ଆମକୁ। ଏମିତି ତିନିଟା ଖଣ୍ଡେ କିଣିଛୁ। ଏଇଟା $50 ପଡ଼ିଥିଲା। ଏଇଟା ବି ସେମିତି କସ୍କୋରୁ ଆଣିଥିଲୁ। ଆଉ ଏଇ ଫ୍ୟାନ୍ଟା ବି ସେମିତି କସ୍କୋରୁ ଆଣିଥିଲୁ। ସବୁ ତାକୁ ଫିକ୍ସ କରିଥିଲୁ ଆଣିକିନା। ତାପରେ ଏପଟେ ରହିଗଲା ଆମର ବାଲକିନି। ବାଲକିନି ଦେଖନ୍ତୁ, ବାଲକିନିର ଭ୍ୟୁଟା ହିଁ କାଫି ବଢ଼ିଆ ଲାଗେ। ତ ଏଠି ମୁଁ ଯେମିତି କହୁଥିଲି ସବୁ କାଠର, ତ ଦେଖନ୍ତୁ କେମିତି, ମାନେ ଭେଗାସରେ ଥିଲାବେଳକୁ ସେଟା ଟିକେ ଆଉ ଟିକେ ଭଲ କ୍ୱାଲିଟି ଥିଲା, because ସେଟା ନୂଆ ଆପାର୍ଟମେଣ୍ଟ ଥିଲା। ଏଠି ସବୁ ଏମିତି ମାନେ ଏଇଟା ଗୋଟେ ଷ୍ଟୋର ରୁମ୍ ଟାଇପ୍ର। ଏଠି ସବୁ କିଛିଟା ଜିନିଷ ଯେଉଁ ଖୋଳ ଫୋଳ ରଖିଦେଇଛୁ, ସୋ that କାରଣ ଯେଉଁ କିଛି ବି ମିଳେନି ଖୋଳ ଫୋଳ ସବୁ, ତ ନିଜକୁ ରଖିବାକୁ ପଡ଼ିବ, ଅଦରୱାଇଜ୍ ସିଫ୍ଟିଂରେ ବହୁତ ହି ଅସୁବିଧା ହୁଏ। ତ କିଛିଟା ଜିନିଷ ଯେମିତି କାଚ ଜିନିଷ ହେଇଗଲା, ଟିଭି ହେଇଗଲା, ପ୍ରିଣ୍ଟର ଫିଣ୍ଟର ହେଇଗଲା, ତା ପାଇଁ ତ ଆଟଲିଷ୍ଟ ରଖିବାକୁ ପଡ଼ିବ। ଆଉ ଏଠି ଗୋଟେ ହ୍ୟାଙ୍ଗରଟା ଆଣିକିନା ବାସ୍ ରଖିଥିଲୁ, ଭାବିଥିଲୁ ଯେମିତି ମାନେ ଗାମୁଛା ଫାମୁଛା ଶୁଖେଇବା ପାଇଁ। ବଟ୍ କ'ଣ ହୁଏ ନା ସେଠି ମାନେ ଏଠି ଶୁଖେଇବାକୁ ଆଲାଉଡ଼ ନୁହେଁ, ବଟ୍ ଏମିତି କର୍ଣ୍ଣରରେ ରଖିପାରିବେ, ଯେଉଁଟାକି ଦେଖାଯିବନି ଯେମିତି ବାହାରକୁ, ତ ସେମିତି ରଖିପାରିବେ। ବଟ୍ କିନ୍ତୁ ଏମିତି ରଖିପାରିବେନି, ମାନେ ଶୁଖାଶୁଖି ଆଲାଉଡ଼ ନୁହେଁ। ତ ଦେଖନ୍ତୁ ଏଇଠି, ହଁ, ତାଙ୍କର ଲାଇଟ୍ ସବୁ କେମିତି ଅଛି, ସୁଇଚ୍ ଗୁଡ଼ା କେମିତି ଅଛି ଦେଖନ୍ତୁ। ତାଙ୍କର ଏମିତି ଟାଇପ୍ର ସୁଇଚ୍ ଅଛି। ଏଇଟା ଅଫ୍ ହେଇଗଲା, ଏଇଟା ଅନ୍। ଆଉ ତାର ପ୍ଲଗ୍ ପଏଣ୍ଟ ବି ସବୁ ଟିକେ ଡିଫରେଣ୍ଟ ଅଛି ତାଙ୍କର।
ପ୍ଲଗ୍ ପଏଣ୍ଟ କେଉଁଠି ଅଛି ଦେଖୁଛି, ଏଠି ଅଛି ଦେଖୁଛି। ଏଇଟା ଦେଖନ୍ତୁ, ଏଇଟା କେମିତି ଗୋଟେ ଅଛି ଅଲଗା ଟାଇପ୍ର। ତ ଆମର ଯେତିକ ବି ସବୁ ଜିନିଷ ଇଣ୍ଡିଆର ଇଏ ସବୁ କାମ କରେନି ଏଥିରେ, ତ ତା ପାଇଁ ପୁଣି ଆଡାପ୍ଟର କିଣିକିନା ତାକୁ ଇଏ କରିବାକୁ ପଡ଼େ, ୟୁଜ୍ କରିବାକୁ ପଡ଼େ। ଆଉ ଏଠି ସେମାନେ ହିଟର ଦେଇଛନ୍ତି। ତାଙ୍କର ଏଠି ଯେଉଁ ଥଣ୍ଡା ହୁଏ କହୁଥିଲି, ତ ହିଟର ଦେଇଛନ୍ତି। ଦେଖନ୍ତୁ, ଏଇଟାକୁ ଏମିତି ଅନ୍ ଅଫ୍ କରିହେବ। ତ ଯେତେବେଳେ ଥଣ୍ଡା ବେଶୀ ହେଇଯିବ, ଆମେ ଏଇଟାକୁ ଅନ୍ କରିପାରିବା। ସେମିତି ସବୁ ରୁମ୍ରେ ହିଟର ଦେଇଛନ୍ତି। ଆଉ ସବୁ ରୁମ୍ରେ ଏମିତି ହିଟରର ସବୁ ଇଏ ବି ଅଛି। ଦେଖୁଛନ୍ତି, ସେଠି ଯେଉଁ ଲାଗିଛି ଏଇଟା, ସେଇଟା ଅଛି। ତାପରେ ଏଇଟା ତ ହେଇଗଲା କିଚେନ୍। କିଚେନ୍ରେ ସେମାନେ ଏଇଟା ସବୁ ଦେଇଛନ୍ତି, ମାଇକ୍ରୋୱେଭ୍ଟା ଦେଇଛନ୍ତି, ଆଉ ତଳେ ସେ ଯେଉଁ ଓଭନଟା ଦେଇଛନ୍ତି, ଆଉ ସେ ଯେଉଁ ଏଇଟା ଦେଇଛନ୍ତି, କ'ଣ କହିଲେ ସେଇଟା, ଗ୍ୟାସ୍ ଷ୍ଟୋଭ୍ଟା ଦେଇଛନ୍ତି। ତ ଆଉ ଫ୍ରିଜ୍ଟା ବି ଦେଇଛନ୍ତି, ଫ୍ରିଜ୍ଟା ବି ଦେଇଛନ୍ତି। ଏଠି ଅମିତାଭଙ୍କ ଅଫିସରେ ଫେୟାରୱେଲ୍ ଟାଇମ୍ରେ ଦେଇଥିଲେ ଫଟୋ, ସେଇଟା କିଛିଟା ଅଛି। ଆଉ ଏଇଟା ତ ଯେଉଁ ୱାସିଂ ମେସିନ୍ ଆଉ ତାର ଡ୍ରାୟରଟା, ଉପରଟା ଡ୍ରାୟର, ତଳଟା ୱାସିଂ ମେସିନ୍। ତ ଏଠି ଆଉ କପଡ଼ା ଶୁଖିବାକୁ ପଡ଼ିବନି, ସେ ପୁରା ତା ଦେହରୁ ଗରମ ହେଇକି ବାହାରିବ। ଆଉ ହଁ, ଏଇଟା ବି ଗୋଟେ ଦେଇଛନ୍ତି। ଏଇଟା ହେଉଛି ଆମର କ'ଣ ତାକୁ କୁହନ୍ତି, ଭୁଲିଗଲି ନାଁଟା ପୁଣି। ହଁ, ଏଇଟା ଯେଉଁ ଡିଶ୍ ୱାସରଟା ଦେଇଛନ୍ତି। ତ ସେଇଟା ବାସ୍ କିଛି ବେଳେବେଳେ ସଫା ହୁଏ, ମାନେ ସବୁବେଳେ ତ ମୁଁ ୟୁଜ୍ କରେନି। ଆଉ ସେଥିରେ ଆପଣ ମାନେ ଆମେ ପ୍ଲାଷ୍ଟିକ୍ ଜିନିଷ ହେଲା କି କିଛିଟା ଯେଉଁ ଫାଇବର ଜିନିଷ ହେଲା, ଇନଫ୍ୟାକ୍ଟ ନନ୍ଷ୍ଟିକ୍ ବି ପୁରେଇ ପାରିବାନି। ତ ଓନ୍ଲି କାଚ ଜିନିଷ ଆଉ ପ୍ଲେଟ୍ସ, ସେରାମିକ୍ ଜିନିଷ ଆଉ ଷ୍ଟିଲ୍ ଜିନିଷ, ଏତିକି ହିଁ ଜିନିଷ ପୁରେଇ ହେବ, କିନ୍ତୁ ଏଗୁଡ଼ା ସବୁ ପୁରେଇ ହୁଏନି। ଆଉ ଏଠି ତାଙ୍କର ଇଲେକ୍ଟ୍ରିକ୍ରେ ଚାଲିଛି ଏଗୁଡ଼ା ସବୁ, ମାନେ କିଛି ଗ୍ୟାସ୍ ଷ୍ଟୋଭ୍ ନାହିଁ, ସବୁ ଇଲେକ୍ଟ୍ରିକ୍ରେ ଚାଲିଛି। ସେଥିପାଇଁ ଇଲେକ୍ଟ୍ରିକ୍ ବିଲ୍ କାଫି ଅଧିକା ଆସେ। ଇଭେନ୍ ଓଭନ୍ ବି ଇଲେକ୍ଟ୍ରିକ୍ରେ ଚାଲିଛି। ଦେନ୍ ସବୁ କବୋର୍ଡ଼ ସବୁ ଦେଇଛନ୍ତି, ସବୁ ଫିକ୍ସ ଅଛି ଏତିକି ଜିନିଷ, ବଟ୍ ଚଳିବ, ଏତିକି ଆରାମସେ ରହିଯାଉଛି। ଆଉ ଏଠି ଗୋଟେ ଗିଜରଟେ ଦେଇଛନ୍ତି। ଏ ଯେଉଁ ଗରମ ପାଣିଟା ଆସେ, ସେଟା କିଚେନ୍ରେ ବି ଆସେ ଆଉ ବାଥରୁମ୍ରେ ବି ଆସେ। ତ ଏଇଟା ବହୁତ ବଡ଼ ଗିଜରଟେ ଦେଇଛନ୍ତି। ଆଉ ଏଠି ଗୋଟେ କବୋର୍ଡ଼ଟେ ଦେଇଛନ୍ତି। ଏଠି ଏମିତି ଜିନିଷ ରଖିବା ପାଇଁ, କିଚେନ୍ ଜିନିଷ ରଖିବା ପାଇଁ କବୋର୍ଡ଼ଟେ ଦେଇଛନ୍ତି। ଦେଖନ୍ତୁ, ମୁଁ କାଫି ବହୁତ ମେସି ଅଛି ମୋର ଘର। ତ ବହୁତ ଦିନ ହେଇଗଲାଣି ମୁଁ ସଫା କରିନି, ଆଉ କେହି ବି ସବୁ ଘରେ ରହିଲା ବେଳକୁ କରିବି ହେଉନି ବେଶୀ କିଛି। ଆଉ ଏପଟେ ଚାଲନ୍ତୁ, ଏପଟେ ଦେଖାଉଛି ବାଥରୁମ୍। ହଁ, ଏଇଟା ଗୋଟେ ଅଛି। ଏଇଟା ଏମିତି ପଶିଗଲା ବେଳକୁ ଏଇଟା ହେଉଛି ଜୋତା ଷ୍ଟାଣ୍ଡଟା। ତ ଏଇଠି ଏମିତି ତଳେ ଜୋତା ଷ୍ଟାଣ୍ଡ ଆଣିକିନା ବାସ୍ କିଛିଟା ଜୋତା, ଉପରେ ଏମିତି ସକ୍ସ ବକ୍ସ ରଖିପାରିବେ। ତାପରେ ଏମିତି ଆଗକୁ ଗଲେ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍, ଯେଉଁଟା ସାମ୍ନାରେ ଦେଖାଯାଉଛି। ଏଇଟା ହେଉଛି ଆମର ବାଥରୁମ୍। ଏଠି ଅର୍ଣ୍ଣବ ତାର ମାନେ ଗାଧଉଛି ଏବେ। ତ ଆଉ ଏଇଟା ହେଉଛି ତାର ରୁମ୍ ଅର୍ଣ୍ଣବର। ଏଇଟା ତାର ଟେଣ୍ଟ ହାଉସ୍ଟା ଅଛି ଏଠି। ଆଉ ଏଇଠି ତାର ପୁରା ଏଠି ଗୋଟେ ଲାଇଟ୍ଟେ ଅଛି। ଏଠି ତାର ସବୁ ଯାକ ପେଣ୍ଟିଂ ଅର୍ଣ୍ଣବର। ଆଉ ଏଠି ଗୋଟେ ଚେୟାରଟା ଆଣିକିନା ପକେଇ ଦେଇଛୁ, ଆଉ ଗୋଟେ ଟେବୁଲଟେ ପକେଇଛୁ ବାସ୍। ଆଉ ତାର ସବୁ ପେଣ୍ଟିଂ ଏଠି। ତ ସେ ଯେଉଁ ୱିଣ୍ଡୋଟା ଅଛି, ଆଉ ଏଠି ଦେଖନ୍ତୁ କେମିତି ସବୁ ପେଣ୍ଟିଙ୍ଗସ୍ ତାର ଲଗେଇଛି। ଆଉ ତାର ସବୁ ଖେଳନା ବେଳନା ସବୁ ପଡ଼ିଛି, ସେଇଠି ଖେଳେ। ଆଉ ଏଠି ୟାଙ୍କର କ୍ଲୋଜେଟ୍ ଦିଅନ୍ତି, ୟାଙ୍କର ଏମିତି ନାହିଁ ଯେ ଯେଉଁ ଇଏଟା ଦିଅନ୍ତି। ତ ମାନେ ଆମର ଯେମିତି ସେଠି ଥିଲା କବୋର୍ଡ଼, ସେଇଟା ନଥାଏ ଏଠି। ଏଠି କ୍ଲୋଜେଟ୍ ଥାଏ, ମାନେ ପୁରା ଏମିତି ଡୋର୍ ଭଳିଆ ହେଇଥିବ। ଦେଖନ୍ତୁ, ଏମିତି ପୁରା ଡୋର୍ ଭଳିଆ ହେଇଥିବ। ସେଇଟା ଖୋଲିକିନା ଆପଣ ତାଙ୍କର ହ୍ୟାଙ୍ଗର ଲାଗିଥାଏ। ତ ସେପଟେ ମାଷ୍ଟର ବେଡ଼ରୁମ୍ରେ ଏବେ ଅମିତାଭଙ୍କର କଲ୍ ଚାଲିଛି, ତ ମୁଁ ଆପଣଙ୍କୁ ଦେଖେଇବି କିଛି ସମୟ ପରେ। ଆଉ ହଁ, ଏଠି ବି ସେମାନେ ଦେଇଛନ୍ତି କିଛିଟା, ବାଥରୁମ୍ରେ ବି ସେମାନେ ଦେଇଛନ୍ତି, କବୋର୍ଡ଼ ଦେଇଛନ୍ତି ଆଉ ମିରର, ବାସ୍ କବୋର୍ଡ଼ସ୍ କିଛିଟା ଦେଇଛନ୍ତି। ଆଉ ଏଠି ତାଙ୍କର ଟଏଲେଟ୍ରେ ତ ନଥାଏ ଯେଉଁ ଇଏଟା, ହ୍ୟାଣ୍ଡ ସାୱାରଟା ନଥାଏ। ତ ଏଠି ତ ଏଇଟା ଦେଖନ୍ତୁ, ବେଡ଼ରୁମ୍ଟା ମୁଁ ଆପଣଙ୍କୁ ଦେଖାଉଛି। ବାସ୍, ସେଇଟା ତ ବେଡ଼ରୁମ୍। ତାପରେ ପରେ ଆମର ରହିଗଲା କବୋର୍ଡ଼ ଗୋଟେ ଅଛି। ଆଉ ବାଥରୁମ୍ର ବି ଦୁଇଟା କନେକ୍ସନ୍ ଅଛି, ମାନେ ଏପଟୁ ବି ଯାଇପାରିବେ, ଏପଟୁ ବି ଯାଇପାରିବେ, ତ ଦୁଇ ଆଡ଼ୁ ଯାଇ ହେବ। ତ ସେପଟ ବେଡ଼ରୁମ୍ରେ ବି ଯାଇ ହେବ। ତ ବାଥରୁମ୍ଟା ଏଇଟା ୱାନ୍ ବାଥରୁମ୍ ଅଛି, ଟୁ ବେଡ଼ରୁମ୍ ୱାନ୍ ବାଥରୁମ୍। ଆର ପ୍ରାଇସ୍ ଅଛି 13, ସରି, 13 କହୁଛି, 2106, $2106। ଆଉ ଯେଉଁଟା ଆମର ଅଛି ମାନେ ଭେଗାସରେ ଯେଉଁ ଘରଟା ଥିଲା, ସେଇଟା ଥିଲା 1300। ସେଇଟା ପୁରା ସେଣ୍ଟ୍ରାଲ ଏସି ଥିଲା ସେଇଟା, କିନ୍ତୁ 1300 ଥିଲା।
ଏଇଟା ସେମିତି ବେଶୀ କିଛି ନାହିଁ, କିନ୍ତୁ ପ୍ରାଇସ୍ ଅଧିକ ଅଛି। ଆଉ ଏଠି ସିକ୍ୟୁରିଟି ଡିପୋଜିଟ୍ ବି କରିବାକୁ ପଡ଼େ। ସେଟା ସେମିତି ୱାନ୍ ମନ୍ଥର ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼େ। ତ ସାଙ୍ଗମାନେ, ଘର କାଫି ବହୁତ ମାନେ ଅସନା ହେଇକିନା ଅଛି। ତ ମୁଁ ମାନେ ଭାବିଥିଲି ଯେ ଟିକେ ସଫା କରିକି କରିବି ବୋଲି, ବଟ୍ ସଫା କଲା ବେଳକୁ ସେ ପୁଣି ଅସନା ହେଇଯାଉଛି, ପୁଣି ସବୁ ଖେଳା ଖେଳି କରି ଅର୍ଣ୍ଣବ ତାର ପକେଇ ଦେଉଛି। ତ ସେଥିପାଇଁ ଆଉ ବେଶୀ କିଛି କରିହେଲାନି। ତ ଭାବିଲି ଫିର୍ ବି ଆପଣଙ୍କୁ ଦେଖେଇଦେବି ଆଟଲିଷ୍ଟ ଘରଟା କେମିତି। ଆମର ଏଇଟା ଆକ୍ଚୁଆଲି ମାନେ ଗ୍ରାଉଣ୍ଡ ପ୍ଲସ୍ ଟୁ, ମାନେ ଆମେ ଥର୍ଡ଼ ଫ୍ଲୋରରେ ଅଛୁ। ଏଠି ସେମାନେ ଫର୍ଷ୍ଟ ଫ୍ଲୋର୍ ବୋଲି କୁହନ୍ତି, ଆମେ ଏଠି ସେମାନେ ଗ୍ରାଉଣ୍ଡ ଫ୍ଲୋର୍ ବୋଲି କୁହନ୍ତିନି, ଫର୍ଷ୍ଟ ଫ୍ଲୋର୍ ବୋଲି କୁହନ୍ତି। ତ ଏଇଟା ହେଲା ଆମର ଥର୍ଡ଼ ଫ୍ଲୋରରେ। ତ ସେଇଟା ବାସ୍। ଚାଲନ୍ତୁ, ବାଲକୋନିରେ କିଛିଟା ଆପଣଙ୍କୁ ଦେଖାଉଛି କେମିତି ତଳେ ଅଛି। ଏଇଟା ତ ମୁଁ ଯେମିତି ଆପଣଙ୍କୁ ଦେଖାଉଥିଲି ଭ୍ୟୁଟା, ସବୁବେଳେ ଆପଣଙ୍କୁ ସେଇଥିରୁ ହିଁ ଭିଡ଼ିଓ କରେ ନା, ତ ଏଇପଟେ ଦେଖାଯାଏ ପୁରା। ଏମିତି ତଳେ ସବୁ ଗ୍ୟାରେଜ୍ ଅଛି, ଯେଉଁଟା କ୍ଲୋଜ୍ ଅଛି ସେଗୁଡ଼ା ସବୁ $100 ଅଛି। ସେଠି ବହୁତ ଲୋକ ଷ୍ଟୋରେଜ୍ କରିକି ରଖିଥାନ୍ତି ତାଙ୍କର ଜିନିଷପତ୍ର, ସ୍କୁଟର, ସାଇକେଲ ସବୁ ରଖିଥାନ୍ତି। ଆଉ ଯେଉଁଗୁଡ଼ା ସବୁ ସେଡ଼୍ ଅଛି ସେଗୁଡ଼ା ସବୁ $35 ଅଛି। ଆଉ ଯେଉଁଗୁଡ଼ା ଓପନ୍ ଅଛି ସେଗୁଡ଼ା ତ ଫ୍ରି ଅଛି। ଆଉ ଯେଉଁ ବ୍ଲୁ କଲର୍ ଲାଗିଛି ସେଇଟା ମାନେ ଡିସେବଲ୍ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁ ହେଇଛି। ଆଉ ତଳେ ସେ ଯେଉଁ ଦେଖାଯାଉଛି କଲରଫୁଲ୍ ଗଛ, ତା ସାମ୍ନାରେ ହେଉଛି ତାଙ୍କର ମାନେ ମେଣ୍ଟେନାନ୍ସ ଅଫିସଟା, ମେନ୍ ଅଫିସଟା। ଆଉ ଏଠି ସବୁ ଫୋର୍ ମାନେ ଫୋର୍ଥ ଫ୍ଲୋର୍ ଯାଏଁ ଅଛି, ନହେଲେ ଥ୍ରୀ ଫ୍ଲୋର୍ ଯାଏଁ ଅଛି। ଫୋର୍ଥ ଫ୍ଲୋର୍ ଯାଏଁ ଲିଫ୍ଟ ଅଛି, ଥର୍ଡ଼ ଫ୍ଲୋର୍ ଯାଏଁ ଲିଫ୍ଟ ବି ନାହିଁ। ତ ଯେଉଁମାନେ ଆସନ୍ତି, ମୁଭିଂ କରନ୍ତି, ତ ସେମାନଙ୍କୁ ଏକ୍ସଟ୍ରା ଚାର୍ଜେସ୍ ପଡ଼ିଯାଏ ଯଦି ସେମାନେ ଥର୍ଡ଼ ଫ୍ଲୋର୍ରେ ଅଛନ୍ତି। ଗ୍ରାଉଣ୍ଡ ଫ୍ଲୋର୍ରେ କିଛି ଚାର୍ଜେସ୍ ନାହିଁ। ଯେତେ ଉପରକୁ ଉପରକୁ ଯିବେ ସେତେ ଅଧିକ ଅଧିକ ଚାର୍ଜେସ୍ ପଡ଼ିଯାଏ। ଏଇଟା ସାଙ୍ଗମାନେ ହେଉଛି ବେଡ଼ରୁମ୍। ଏଇଟା ଦେଖନ୍ତୁ କେମିତି ଅଛି। ବେଡ଼୍ଟା ବି ଆମେ ଆର୍ସି ଭ୍ୟାଲିରୁ ଆଣିଥିଲୁ। ଆମେ ଆକ୍ଚୁଆଲି ଏପଟକୁ ଶୋଉଛୁ, କାରଣ ଏଇଟା ସାଉଥ୍ ଡିରେକ୍ସନରେ ଅଛି। ତ ଆମେ ବେଡ଼୍ଟା ତ ବାଧ୍ୟ ହେଇକିନା ସେପଟକୁ ପକାଇବାକୁ ପଡ଼ିଲା, କାରଣ ଜାଗା ହେଲାନି। ତ ଆମେ ଯେଉଁଟା ଆଣିଥିଲୁ ସେଇଟା ଭେଗାସ୍ ହିସାବରେ ଆଣିଥିଲୁ, କିନ୍ତୁ ଏଠିକି ଆସିଲା ବେଳକୁ ସ୍ପେସ୍ଟା କମିଗଲା। ତ ସେଥିପାଇଁ ଆମେ ଏଟାକୁ ଏମିତି ପକେଇଲୁ। ଆଉ ଏଇଠି କୃଷ୍ଣଙ୍କର ଗୋଟେ ଫଟୋଟେ ଅଛି, ଫଟୋ ମାନେ ପିକ୍ଚରଟା ଅର୍ଣ୍ଣବ ବନେଇଥିଲା। ଆଉ ଏଇଟା ବାଥରୁମ୍ର ଯେଉଁ ଡୋର୍ଟା ମୁଁ କହୁଥିଲି। ଆଉ ଏଠି ଗୋଟେ କ୍ଲଜେଟ୍ଟେ ଅଛି। ଏଠି କିଛିଟା ମାନେ ବହୁତ ଜାଗା ଅଛି, ଆରାମସେ ବ୍ୟାଗ୍ ଫ୍ୟାଗ୍ ବି ରହିଯାଉଛି, ଅଲଗା ଜିନିଷ ବି ରହିଯାଉଛି। ଉପରେ ବି କିଛିଟା ସ୍ପେସ୍ ଅଛି, ଏପଟେ ବି ସ୍ପେସ୍ ଅଛି ଜିନିଷ ରଖିବା ପାଇଁ। ତ କାଫି ସ୍ପେସିୟସ୍ ଅଛି, କିନ୍ତୁ କବୋର୍ଡ଼ ନୁହେଁ। ତ ଏଇଟା ମୁଁ ଯେଉଁ ଦେଖାଉଥିଲି ସୁଇମିଂ ପୁଲ୍ର ଭ୍ୟୁଟା ଏପଟୁ ଅଛି। ତାପରେ ଏଇଟା ତ ଆମର ରହିଗଲା ସେପଟୁ, ମାନେ ସେପଟୁ ରୋଡ଼ର, ମେନ୍ ରୋଡ଼ର ଯେଉଁ ଭ୍ୟୁଟା ଦେଖାଯାଏ ସେଇଟା। ଆଉ ଏଠି ଗୋଟେ ବାସ୍ ଲାଇଟ୍ଟେ ଅଛି। ତାପରେ ଏପଟେ ଗଲେ ବାସ୍ ଲେଫ୍ଟରେ ପଡ଼ିବ ଅର୍ଣ୍ଣବ ରୁମ୍। ଅର୍ଣ୍ଣବ ପୁରା ତାର ଯେଉଁ କାଗଜରେ ଲେଖିକିନା ଡୋର୍ ବେଲ୍ ଚିପିବ, "Warning, do not jump around", ସବୁ କ'ଣ କ'ଣ ଲେଖିଛି। କହିଲେ ଏଗୁଡ଼ା ସବୁ ଲାଗିବ। କହିଲେ ହଉ ଠିକ୍ ଅଛି, କିଛି ତ ଫଟୋ ଲାଗିନି, ତ ଏଥର ଲାଗିଛି। ଆଉ ତ ସାଙ୍ଗମାନେ, ଆପଣ ତ ଘରଟା ଦେଖିଲେ, କହିବେ କେମିତି ଲାଗିଲା, କମେଣ୍ଟ ଦେବେ ଆଉ ଲାଇକ୍ କରିବେ ପ୍ଲିଜ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ବହୁତ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସୋ that ମୁଁ ଆହୁରି ନୂଆ ନୂଆ ଭିଡ଼ିଓଜ୍ ଆପଣଙ୍କ ପାଇଁ ନେଇକି ଆସିବି। ଅର୍ଣ୍ଣବର ଏଠି ମାନେ ଟିଭି ଦେଖା ବି ଷ୍ଟାର୍ଟ ହେଇଗଲାଣି, ତାର ଆଜି ଲାଷ୍ଟ ଡେ ଥିଲା ସ୍କୁଲର। ତ ଠିକ୍ ଅଛି ସାଙ୍ଗମାନେ, ରହିଲି ଏତିକିରେ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, have very nice day.